ଏବଂ ଫ୍ରାନ୍ସକୁ ଆମେରିକା କିମ୍ବା ଚୀନର ଏଆଇ ମଡେଲ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହେବାର ଉଚିତ ନୁହେଁ, କାରଣ ଉଭୟ ଦେଶ ଏବଂ ସମଗ୍ର ୟୁରୋପରେ ଏଆଇରେ ରଣନୈତିକ ସ୍ୱାୟତ୍ତତା ହାସଲ ପାଇଁ ଏକ ଆଗ୍ରହ ରହିଛି। ବୁଧବାର ନୂଆଦିଲ୍ଲୀରେ ଏପରି କହିଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ସେ ଆହୁରି ମଧ୍ୟ ଜୋର ଦେଇ କହିଛନ୍ତି, ମୁଁ ପ୍ରକୃତରେ ବିଶ୍ୱାସ କରେ ଯେ ଭାରତ, ଫ୍ରାନ୍ସ ଏବଂ ସମଗ୍ର ୟୁରୋପରେ ଆମେ ଏକ ସାଧାରଣ ଆଗ୍ରହ ଭାଗ କରୁ। ଆମେ ଆମେରିକା କିମ୍ବା ଚୀନର କୌଣସି ଏକ ମଡେଲ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହେବାକୁ ଚାହୁଁନାହୁଁ। ଆମକୁ ଏକ ବ୍ୟାପକ ଏବଂ ସନ୍ତୁଳିତ ମଡେଲ ଆବଶ୍ୟକ। ଏହି ଅବସରରେ ମାକ୍ରନ୍ ଭାରତ, ଫ୍ରାନ୍ସ ଏବଂ ୟୁରୋପକୁ ଏକାଠି ଆସି ଏକ ଢାଞ୍ଚା ସୃଷ୍ଟି କରିବାକୁ ଆହ୍ୱାନ କରିଛନ୍ତି, ଯାହା ସାର୍ବଭୌମତ୍ୱକୁ ପ୍ରାଥମିକତା ଦିଏ, କୌଣସି ଗୋଟିଏ ଦେଶ କିମ୍ବା କମ୍ପାନୀ ଉପରେ ଅନ୍ଧ ଭାବରେ ନିର୍ଭର କରେ ନାହିଁ। ଏହା ସହିତ ମାକ୍ରନ୍ ଏଆଇରେ ଆତ୍ମନିର୍ଭରଶୀଳ ହେବା ପାଇଁ ଏକ ସ୍ପଷ୍ଟ ରୋଡ୍ ମ୍ୟାପ୍ ଉପସ୍ଥାପନ କରି କହିଥିଲେ ଯେ ଆମେ ଯାହା କରିବାକୁ ଚାହୁଁଛୁ ତାହା ହେଉଛି ଆମର ଡାଟା ସେଣ୍ଟର, ଆମର କମ୍ପ୍ୟୁଟିଂ କ୍ଷମତା ଅଛି। ଆମେ ଆମ ଦେଶରେ ପ୍ରତିଭାକୁ ତାଲିମ ଦେଉଛୁ, ଯାହା ସ୍ପଷ୍ଟ ଭାବରେ ଆମର କମ୍ପ୍ୟୁଟିଂ କ୍ଷମତା, ପ୍ରତିଭା ଏବଂ ପୁଞ୍ଜିକୁ ଦର୍ଶାଉଛି। ଏହା ସହିତ ମାକ୍ରନ୍ ସ୍ୱୀକାର କରିଥିଲେ ଯେ ଭାରତ ଏବଂ ଫ୍ରାନ୍ସ ବର୍ତ୍ତମାନ ଏଆଇ ଦୌଡ଼ରେ ଆମେରିକା ଏବଂ ଚୀନଠାରୁ ପଛରେ ଅଛନ୍ତି, କିନ୍ତୁ ସେ ଏଥିରେ ଆଗକୁ ଯିବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।